ଏ ଭିଡ଼ିଓରେ ମୁଁ ସ୍ୱାମୀ ବିବେକାନନ୍ଦଙ୍କର ଦୁଇଟି କାହାଣୀ ସେୟାର କରିବାକୁ ଯାଉଛି।
ଆଜି ଏ ଭିଡ଼ିଓରେ ମୁଁ ସ୍ୱାମୀ ବିବେକାନନ୍ଦଙ୍କର ଦୁଇଟି କାହାଣୀ ସେୟାର କରିବାକୁ ଯାଉଛି।
ଏ ଦୁଇଟି କାହାଣୀ ଆପଣମାନଙ୍କୁ ବହୁତ କିଛି ଶିକ୍ଷା ଦେଇପାରେ।
ଏ ଦୁଇଟି କାହାଣୀ ଆପଣମାନଙ୍କୁ ବହୁତ କିଛି ଶିକ୍ଷା ଦେଇ।
ନଦୀ ପାର କରିବା ପାଇଁ ଥରେ ସ୍ୱାମୀଜୀ ନଦୀ ସାଇଡ଼ରେ ଠିଆ ହୋଇଥିଲେ।
ନଦୀ ପାର କରିବା ପାଇଁ ଥରେ ସ୍ୱାମୀଜୀ ନଦୀ ସାଇଡ଼ରେ ଠିଆ ହୋଇଥିଲେ।
ସେ ଟାଇମ୍ରେ ଗୋଟେ ସାଧୁ ଆସି ସ୍ୱାମୀଜୀଙ୍କୁ ପଚାରିଲେ, କ'ଣ ଆପଣ ସ୍ୱାମୀ ବିବେକାନନ୍ଦ କି?
ସେ ଟାଇମ୍ରେ ଗୋଟେ ସାଧୁ ଆସି ସ୍ୱାମୀଜୀଙ୍କୁ ପଚାରିଲେ, କ'ଣ ଆପଣ ସ୍ୱାମୀ ବିବେକାନନ୍ଦ କି?
ସ୍ୱାମୀ ବିବେକାନନ୍ଦ କହିଲେ, ହଁ, ମୁଁ ସ୍ୱାମୀ ବିବେକାନନ୍ଦ।
ସ୍ୱାମୀ ବିବେକାନନ୍ଦ କହିଲେ, ହଁ, ମୁଁ ସ୍ୱାମୀ ବିବେକାନନ୍ଦ।
ସାଧୁ ପୁଣି ଥରେ ପଚାରିଲେ, ଆପଣ ଏଠାରେ କ'ଣ କରୁଛନ୍ତି?
ସାଧୁ ପୁଣି ଥରେ ପଚାରିଲେ, ଆପଣ ଏଠାରେ କ'ଣ କରୁଛନ୍ତି?
ସ୍ୱାମୀଜୀ କହିଲେ, ମୁଁ ନଦୀ ପାର ହେବାକୁ ଡଙ୍ଗାକୁ ଅପେକ୍ଷା କରିଛି, ଯାହାଫଳରେ ମୁଁ ନଦୀ ପାର ହୋଇପାରିବି।
ସ୍ୱାମୀଜୀ କହିଲେ, ମୁଁ ନଦୀ ପାର ହେବାକୁ ଡଙ୍ଗାକୁ ଅପେକ୍ଷା କରିଛି, ଯାହାଫଳରେ ମୁଁ ନଦୀ ପାର ହୋଇପାରିବି।
ପୁଣି ଥରେ ସାଧୁ ଡାଉଟ୍ କରି ପଚାରିଲେ, ତୁମେ ସତରେ ସ୍ୱାମୀ ବିବେକାନନ୍ଦ କି?
ପୁଣି ଥରେ ସାଧୁ ଡାଉଟ୍ କରି ପଚାରିଲେ, ତୁମେ ସତରେ ସ୍ୱାମୀ ବିବେକାନନ୍ଦ କି?
ସ୍ୱାମୀଜୀ କହିଲେ, ହଁ, ମୁଁ ହିଁ ସ୍ୱାମୀ ବିବେକାନନ୍ଦ ଅଟେ।
ସ୍ୱାମୀଜୀ କହିଲେ, ହଁ, ମୁଁ ହିଁ ସ୍ୱାମୀ ବିବେକାନନ୍ଦ ଅଟେ।
ତାପରେ ସାଧୁ କହିବାକୁ ଲାଗିଲେ, ତୁମର ଦୁନିଆରେ ଏତେ ନାମ, ଏତେ ଲୋକ ତୁମକୁ ଜାଣନ୍ତି, ଏତେ ଲୋକ ତୁମକୁ ଭଲ ପାଆନ୍ତି, ହେଲେ ତୁମେ ସାଧାରଣ ନଦୀ ପାର କରିପାରୁନ ଯେ ଡଙ୍ଗାକୁ ଅପେକ୍ଷା କରିଛ।
ତାପରେ ସାଧୁ କହିବାକୁ ଲାଗିଲେ, ତୁମର ଦୁନିଆରେ ଏତେ ନାମ, ଏତେ ଲୋକ ତୁମକୁ ଜାଣନ୍ତି, ଏତେ ଲୋକ ତୁମକୁ ଭଲ ପାଆନ୍ତି, ହେଲେ ତୁମେ ସାଧାରଣ ନଦୀ ପାର କରିପାରୁନ ଯେ ଡଙ୍ଗାକୁ ଅପେକ୍ଷା କରିଛ?
ଏତିକି କହି ସାଧୁ ଜଣକ ପାଣିରେ ଚାଲି ଚାଲି ନଦୀ ପାର କରି ପୁଣି ଥରେ ନଦୀ ଆରପଟୁ ଚାଲି ଚାଲି ତାଙ୍କ ପାଖକୁ ଆସିଲେ।
ଏତିକି କହି ସାଧୁ ଜଣକ ପାଣିରେ ଚାଲି ଚାଲି ନଦୀ ପାର କରି ପୁଣି ଥରେ ନଦୀ ଆରପଟୁ ଚାଲି ଚାଲି ତାଙ୍କ ପାଖକୁ ଆସିଲେ।
ଆଉ ସ୍ୱାମୀଜୀଙ୍କୁ କହିଲେ, ମୋ ପାଖରେ ଏତେ ଜ୍ଞାନ ଅଛି, ତଥାପି ମୋତେ କେହି ଜାଣିନାହାନ୍ତି।
ଆଉ ସ୍ୱାମୀଜୀଙ୍କୁ କହିଲେ, ମୋ ପାଖରେ ଏତେ ଜ୍ଞାନ ଅଛି, ତଥାପି ମୋତେ କେହି ଜାଣିନାହାନ୍ତି।
ମୁଁ ଏତେ ଜ୍ଞାନୀ ହୋଇ ମଧ୍ୟ ଲୋକେ ମୋତେ ଚିହ୍ନି ନାହାନ୍ତି।
ମୁଁ ଏତେ ଜ୍ଞାନୀ ହୋଇ ମଧ୍ୟ ଲୋକେ ମୋତେ ଚିହ୍ନି ନାହାନ୍ତି।
ତୁମ ପାଖରେ ଏମିତି କିଛି ଜ୍ଞାନ ନାହିଁ, ତଥାପି ଲୋକେ ତୁମକୁ ଏତେ ମାନୁଛନ୍ତି କ'ଣ ପାଇଁ?
ତୁମ ପାଖରେ ଏମିତି କିଛି ଜ୍ଞାନ ନାହିଁ, ତଥାପି ଲୋକେ ତୁମକୁ ଏତେ ମାନୁଛନ୍ତି କ'ଣ ପାଇଁ?
ସ୍ୱାମୀଜୀ ଟିକେ ହସି ସାଧୁକୁ କହିଲେ, ମହାରାଜ, ଏ ବିଦ୍ୟା ଶିକ୍ଷା କରିବା ପାଇଁ ତୁମକୁ କେତେ ସମୟ ଲାଗିଲା?
ସ୍ୱାମୀଜୀ ଟିକେ ହସି ସାଧୁକୁ କହିଲେ, ମହାରାଜ, ଏ ବିଦ୍ୟା ଶିକ୍ଷା କରିବା ପାଇଁ କେତେ ସମୟ ଲାଗିଲା?
ସାଧୁ କହିଲେ, 15 ବର୍ଷ ଲାଗିଛି।
ସାଧୁ କହିଲେ, 15 ବର୍ଷ ଲାଗିଛି।
ଠିକ୍ ସେ ଟାଇମ୍ରେ ଡଙ୍ଗା ଆସି ପାଖରେ ପହଞ୍ଚିବାରୁ ସ୍ୱାମୀଜୀ କହିଲେ, ସାଧୁ ମହାରାଜ, ତୁମେ ମୋ ସହିତ ଚାଲ।
ଠିକ୍ ସେ ଟାଇମ୍ରେ ଡଙ୍ଗା ଆସି ପାଖରେ ପହଞ୍ଚିବାରୁ ସ୍ୱାମୀଜୀ କହିଲେ, ସାଧୁ ମହାରାଜ, ତୁମେ ମୋ ସହିତ ଚାଲ।
ଦୁହେଁ ଯାଇ ଡଙ୍ଗାରେ ବସି ପଡ଼ିଲେ ଆଉ ନଦୀ ଆର ପାଖକୁ ଚାଲିଗଲେ।
ଦୁହେଁ ଯାଇ ଡଙ୍ଗାରେ ବସି ପଡ଼ିଲେ ଆଉ ନଦୀ ଆର ପାଖକୁ ଚାଲିଗଲେ।
ଡଙ୍ଗାରୁ ଓହ୍ଲେଇ ସାରିଲା ପରେ ସ୍ୱାମୀଜୀ ଟଙ୍କାଟିଏ ବାହାର କରି ସାଧୁଙ୍କ ଆଉ ସ୍ୱାମୀଜୀଙ୍କ 50 50 ପଇସା ଭଡ଼ା ନାଉରିଆକୁ ପ୍ରଦାନ କରିଦେଲେ।
ଡଙ୍ଗାରୁ ଓହ୍ଲେଇ ସାରିଲା ପରେ ସ୍ୱାମୀଜୀ ଟଙ୍କାଟିଏ ବାହାର କରି ସାଧୁଙ୍କ ଆଉ ସ୍ୱାମୀଜୀଙ୍କ 50 50 ପଇସା ପ୍ରଦାନ କରିଦେଲେ।
ତାପରେ ସ୍ୱାମୀଜୀ ସାଧୁକୁ କହିଲେ, ଯେଉଁ କାମ 50 ପଇସାରେ ହୋଇଯାଏ ସେ କାମକୁ ଶିକ୍ଷା କରିବା ପାଇଁ ତୁମେ 15 ବର୍ଷ ବର୍ବାଦ କରିଦେଲ।
ତାପରେ ସ୍ୱାମୀଜୀ ସାଧୁକୁ କହିଲେ, ଯେଉଁ କାମ 50 ପଇସାରେ ହୋଇଯାଏ କାମକୁ ଶିକ୍ଷା କରିବା ପାଇଁ 15 ବର୍ଷ ବର୍ବାଦ କରିଦେଲ।
ସେ 15 ବର୍ଷ ତୁମେ ସମାଜର କିଛି ଭଲ କରିବା ପାଇଁ ବ୍ୟବହାର କରିପାରିଥାନ୍ତ, ଯାହାଫଳରେ ତୁମର ନାମ କମେଇ ପାରିଥାନ୍ତ, ଲୋକେ ତୁମକୁ ଜାଣି ବି ପାରିଥାନ୍ତେ।
ସେ 15 ବର୍ଷ ତୁମେ ସମାଜର କିଛି ଭଲ କରିବା ପାଇଁ ବ୍ୟବହାର କରିପାରିଥାନ୍ତ, ଯାହାଫଳରେ ତୁମର ନାମ କମେଇ ପାରିଥାନ୍ତ, ତୁମକୁ ଜାଣି ବି ପାରିଥାନ୍ତେ।
ମୁଁ ତାହା କରିଛି, ସେଥିପାଇଁ ଲୋକ ମୋତେ ଜାଣନ୍ତି ଆଉ ଏତେ ଆଦର କରନ୍ତି ଆଉ ମୋତେ ସ୍ୱାମୀଜୀ ବୋଲି କହିଥାନ୍ତି।
ମୁଁ ତାହା କରିଛି, ସେଥିପାଇଁ ଲୋକ ମୋତେ ଜାଣନ୍ତି ଆଉ ଏତେ ଆଦର କରନ୍ତି ଆଉ ମୋତେ ସ୍ୱାମୀଜୀ ବୋଲି କହିଥାନ୍ତି।
ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳୁଛି?
ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳୁଛି?
ଆମେ ବହୁତ ଏମିତି ସମୟ ବର୍ବାଦ କରୁଛନ୍ତି, ଯାହାକି ଆମର କିଛି କାମରେ କିଛି ଏତେ ଜରୁରୀ ହୋଇନଥିବ।
ଆମେ ବହୁତ ଏମିତି ସମୟ ବର୍ବାଦ କରୁଛନ୍ତି, ଯାହାକି ଆମର କିଛି କାମରେ କିଛି ଏତେ ଜରୁରୀ ହୋଇନଥିବ।
ଆମର ଲକ୍ଷ୍ୟ ପାଇବା ପାଇଁ ସେ କାମର କିଛି ଲେନା ଦେନା ନଥିବ।
ଆମର ଲକ୍ଷ୍ୟ ପାଇବା ପାଇଁ ସେ କାମର କିଛି ଲେନା ଦେନା ନଥିବ।
ସେଥିପାଇଁ ଆମେ ଆମ ଲକ୍ଷ୍ୟକୁ ଆଚିଭ୍ କରିପାରନ୍ତି ନାହିଁ, ଯେଉଁ ସ୍ୱପ୍ନ ଆମେ ଦେଖିଥାନ୍ତି।
ସେଥିପାଇଁ ଆମେ ଆମ ଲକ୍ଷ୍ୟକୁ ଆଚିଭ୍ କରିପାରନ୍ତି ନାହିଁ, ଯେଉଁ ସ୍ୱପ୍ନ ଆମେ ଦେଖିଥାନ୍ତି।
ସ୍ୱାମୀଜୀ କହୁଥିଲେ, ତୁମ ଜୀବନରେ ଗୋଟେ ଲକ୍ଷ୍ୟ ନିର୍ଣ୍ଣୟ କର, ପୁରା ଶରୀରକୁ ନିଜ ଲକ୍ଷ୍ୟରେ ପୂର୍ଣ୍ଣ କରିଦିଅ, ଅନ୍ୟ ସବୁକିଛି ତୁମ ଶରୀରରୁ ବାହାର କରିଦିଅ।
ସ୍ୱାମୀଜୀ କହୁଥିଲେ, ଜୀବନରେ ଗୋଟେ ଲକ୍ଷ୍ୟ ନିର୍ଣ୍ଣୟ କର, ପୁରା ଶରୀରକୁ ନିଜ ଲକ୍ଷ୍ୟରେ ପୂର୍ଣ୍ଣ କରିଦିଅ, ଅନ୍ୟ ସବୁ କିଛି ଶରୀରରୁ ବାହାର କରିଦିଅ।
ଏହି ସଫଳତାର ଗୋଟେ ମନ୍ତ୍ର ଅଟେ।
ଏହି ସଫଳତାର ଗୋଟେ ମନ୍ତ୍ର ଅଟେ।
ଗୋଟେ ଦିନ ସକାଳ ସମୟରେ ସ୍ୱାମୀଜୀଙ୍କ ଆଶ୍ରମରେ ଗୋଟେ ବ୍ୟକ୍ତି ଆସି ପହଞ୍ଚିଲା।
ଗୋଟେ ଦିନ ସକାଳ ସମୟରେ ସ୍ୱାମୀଜୀଙ୍କ ଆଶ୍ରମରେ ଗୋଟେ ବ୍ୟକ୍ତି ଆସି ପହଞ୍ଚିଲା।
ସେ ତା ମୁହଁରୁ କିଛି ଦୁଃଖୀ ଲାଗୁଥିଲା।
ସେ ତା ମୁହଁରେ କିଛି ଦୁଃଖୀ ଲାଗୁଥିଲା।
ଆସିବା କ୍ଷଣି କାନ୍ଦିବାକୁ ଲାଗିଲା।
ଆସିବା କ୍ଷଣି କାନ୍ଦିବାକୁ ଲାଗିଲା।
ସ୍ୱାମୀଜୀଙ୍କୁ ତାଙ୍କ ପ୍ରୋବ୍ଲେମ୍ ବିଷୟରେ କହିବାକୁ ଲାଗିଲା।
ସ୍ୱାମୀଜୀଙ୍କୁ ତାଙ୍କ ପ୍ରୋବ୍ଲେମ ବିଷୟରେ କହିବାକୁ ଲାଗିଲା।
ସେ ବ୍ୟକ୍ତି କହିଲା, ମୁଁ ଭଲ ପଢ଼ାପଢ଼ି କରିଛି ଆଉ ବହୁତ ପରିଶ୍ରମ କରୁଛି, ଯେଉଁ କାମ ବି କରୁଛି ସବୁକିଛି ମୁଁ ସମର୍ପଣ କରିଦେଉଛି।
ସେ ବ୍ୟକ୍ତି କହିଲା, ମୁଁ ଭଲ ପଢ଼ାପଢ଼ି କରିଛି ଆଉ ବହୁତ ପରିଶ୍ରମ କରୁଛି, ଯେଉଁ କାମ ବି କରୁଛି ସବୁକିଛି ମୁଁ ସମର୍ପଣ କରିଦେଉଛି।
ଏତେ ସବୁକିଛି କଲା ପରେ ବି ମୋତେ ସଫଳତା ମିଳୁନାହିଁ।
ଏତେ ସବୁକିଛି କଲା ପରେ ବି ମୋତେ ସଫଳତା ମିଳୁନାହିଁ।
ସ୍ୱାମୀଜୀ, ଆପଣ କୁହନ୍ତୁ ମୁଁ କ'ଣ କରିବି?
ସ୍ୱାମୀଜୀ, ଆପଣ କୁହନ୍ତୁ ମୁଁ କ'ଣ କରିବି?
ସ୍ୱାମୀଜୀ ସେ ବ୍ୟକ୍ତିର ପ୍ରୋବ୍ଲେମ୍ ବୁଝିଗଲେ।
ସ୍ୱାମୀଜୀ ସେ ପ୍ରୋବ୍ଲେମ ବୁଝିଗଲେ।
ସେ ସମୟରେ ସ୍ୱାମୀଜୀଙ୍କ ପାଖରେ ଗୋଟେ ପୋଷା କୁକୁର ଥିଲା।
ସେ ସମୟରେ ସ୍ୱାମୀଜୀଙ୍କ ପାଖରେ ଗୋଟେ ପୋଷା କୁକୁର ଥିଲା।
ସ୍ୱାମୀଜୀ ସେ ବ୍ୟକ୍ତିକୁ କହିଲେ, ତୁମେ ଗୋଟେ କାମ କର, ଏ କୁକୁରକୁ ତୁମେ ବାହାରୁ ବୁଲେଇକି ଆଣ, ସେ ଭିତରେ ମୁଁ ତୁମ ସମସ୍ୟାର ସମାଧାନ ବାହାର କରୁଛି।
ସ୍ୱାମୀଜୀ ଗୋଟେ କାମ କର, ଏ କୁକୁରକୁ ତୁମେ ବାହାରୁ ବୁଲେଇକି ଆଣ, ସେ ଭିତରେ ମୁଁ ତୁମ ସମସ୍ୟାର ସମାଧାନ ବାହାର କରୁଛି।
ସେ ବ୍ୟକ୍ତି କୁକୁରକୁ ନେଇ ଚାଲିଗଲା।
ସେ ବ୍ୟକ୍ତି କୁକୁରକୁ ନେଇ ଚାଲିଗଲା।
ଅଧଘଣ୍ଟା ପରେ ସେ କୁକୁର ସହ ଆସି ଆଶ୍ରମରେ ପହଞ୍ଚିଗଲା।
ଅଧଘଣ୍ଟା ପରେ ସେ କୁକୁର ସହ ଆସି ଆଶ୍ରମରେ ପହଞ୍ଚିଗଲା।
ସ୍ୱାମୀଜୀ ଦେଖିଲେ କୁକୁର ବହୁତ ଜୋରରେ ନିଶ୍ୱାସ ନେବାରେ ଲାଗିଥିଲା, ସେ ବ୍ୟକ୍ତି ପୁରା ନର୍ମାଲ ଥିଲା।
ସ୍ୱାମୀଜୀ ଦେଖିଲେ କୁକୁର ବହୁତ ଜୋରରେ ନିଶ୍ୱାସ ନେବାରେ ଲାଗିଥିଲା। ସେ ବ୍ୟକ୍ତି ପୁରା ନର୍ମାଲ ଥିଲା।
ତାକୁ ସ୍ୱାମୀଜୀ ପଚାରିଲେ, ଏ କୁକୁର ଏତେ ଜୋରରେ ନିଶ୍ୱାସ କାହିଁକି ମାରୁଛି?
ତାକୁ ସ୍ୱାମୀଜୀ ପଚାରିଲେ, ଜୋରରେ ନିଶ୍ୱାସ କାହିଁକି ମାରୁଛି?
ସେ ବ୍ୟକ୍ତି କହିଲା, ମୁଁ ତ ସିଧା ରାସ୍ତାରେ ଯାଉଥିଲି, କିନ୍ତୁ ଏ କୁକୁର ଯେଉଁଆଡ଼େ ମନ କରୁଥିଲା ସେପଟେ ଯାଉଥିଲା।
ସେ ବ୍ୟକ୍ତି କହିଲା, ମୁଁ ତ ସିଧା ରାସ୍ତାରେ ଯାଉଥିଲି, କିନ୍ତୁ ଏ କୁକୁର ଯେଉଁଆଡ଼େ ମନ କରୁଥିଲା ସେପଟେ ଯାଉଥିଲା।
ଅନ୍ୟ କୁକୁରକୁ ଦେଖିଲେ ଝଗଡ଼ା ଲାଗୁଥିଲା, ତେଣୁକରି ସେ ଏତେ ଥକି ଯାଇଛି।
ଅନ୍ୟ କୁକୁରକୁ ଦେଖିଲେ ଝଗଡ଼ା ଲାଗୁଥିଲା, ତେଣୁକରି ସେ ଏତେ ଥକି ଯାଇଛି।
ସ୍ୱାମୀଜୀ ଟିକେ ମୁରୁକି ହସ ମାରି ସେ ବ୍ୟକ୍ତିକୁ କହିଲେ, ଏଟା ହିଁ ତୁମ ପ୍ରଶ୍ନର ଉତ୍ତର।
ସ୍ୱାମୀଜୀ ଟିକେ ମୁରୁକି ହସ ମାରି ସେ ବ୍ୟକ୍ତିକୁ କହିଲେ, ଏଟା ହିଁ ତୁମ ପ୍ରଶ୍ନର ଉତ୍ତର।
ତୁମେ ତୁମ ଲକ୍ଷ୍ୟକୁ ଛାଡ଼ି ଲୋକଙ୍କ ପଛରେ ଦୌଡ଼ୁଛ।
ତୁମେ ତୁମ ଲକ୍ଷ୍ୟକୁ ଛାଡ଼ି ଲୋକଙ୍କ ପଛରେ ଦୌଡ଼ୁଛ।
ଲୋକେ ଯାହା କରୁଛନ୍ତି ତୁମେ ତାହାକୁ କପି କରି ଚାଲୁଛ, ସେଥିପାଇଁ ତୁମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନ।
ଲୋକେ ଯାହା କରୁଛନ୍ତି ତୁମେ ତାହାକୁ କପି କରି ଚାଲୁଛ, ସେଥିପାଇଁ ତୁମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନ।
ସାଙ୍ଗମାନେ, ଆଜିକାଲି ଅଧିକାଂଶ ଲୋକ ଏମିତି ପ୍ରୋବ୍ଲେମ୍ ଫେସ୍ କରନ୍ତି।
ସାଙ୍ଗମାନେ, ଆଜିକାଲି ଅଧିକାଂଶ ଲୋକ ଏମିତି ପ୍ରୋବ୍ଲେମ ଫେସ୍ କରନ୍ତି।
ଆମେ ଅନ୍ୟ ଲୋକଙ୍କୁ ଫଲୋ କରନ୍ତି।
ଆମେ ଅନ୍ୟ ଲୋକଙ୍କୁ ଫଲୋ କରନ୍ତି।
ଯେକୌଣସି ଗୋଟେ ଲୋକର ସଫଳତା ଦେଖି ତାଙ୍କ ପରି କରିବାକୁ ଲାଗି ପଡ଼ୁଛନ୍ତି।
ଯେକୌଣସି ଗୋଟେ ଲୋକର ସଫଳତା ଦେଖି ତାଙ୍କ ପରି କରିବାକୁ ଲାଗି ପଡ଼ୁଛନ୍ତି।
ଏମିତି ବାରମ୍ବାର ହୋଇ ଚାଲୁଛି ସମସ୍ତଙ୍କ ଲାଇଫରେ।
ଏମିତି ବାରମ୍ବାର ହୋଇ ଚାଲୁଛି ସମସ୍ତଙ୍କ ଲାଇଫରେ।
ପୁଣି ଅନ୍ୟ ଜଣଙ୍କ ସଫଳତା ଦେଖି ତାଙ୍କ ପରି କରିବାକୁ ଲାଗି ପଡ଼ୁଛନ୍ତି।
ପୁଣି ଅନ୍ୟ ଜଣଙ୍କ ସଫଳତା ଦେଖି ତାଙ୍କ ପରି କରିବାକୁ ଲାଗି ପଡ଼ୁଛନ୍ତି।
ଏସବୁ ଚକ୍କରରେ ଆମେ ନିଜ ଟ୍ୟାଲେଣ୍ଟ କେବେ ଆମେ ଚିହ୍ନି ପାରୁନାହାନ୍ତି।
ଏସବୁ ଚକ୍କରରେ ଆମେ ନିଜ ଟ୍ୟାଲେଣ୍ଟ କେବେ ଆମେ ଚିହ୍ନି ପାରୁନାହାନ୍ତି।
ଏସବୁ କାରଣ ଯୋଗୁଁ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି।
ଏସବୁ କାରଣ ଯୋଗୁଁ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି।
ନିଜ ଲକ୍ଷ୍ୟ ନିଜେ ନିର୍ଣ୍ଣୟ କର, ନିଜ ଟ୍ୟାଲେଣ୍ଟ ଦେଖି, ଅନ୍ୟର ସଫଳତା ଦେଖିକି ନୁହେଁ।
ନିଜ ଲକ୍ଷ୍ୟ ନିଜେ ନିର୍ଣ୍ଣୟ କର, ନିଜ ଟ୍ୟାଲେଣ୍ଟ ଦେଖି, ଅନ୍ୟର ସଫଳତା ନୁହେଁ।
କିଛି କାମ ନିଜ ଇଣ୍ଟରେଷ୍ଟ ନଥାଇ କଲେ ସେ କାମରେ ସଫଳତା ମିଳେନି, ଯଦି ବି ମିଳେ ବହୁତ ଲେଟ୍ରେ ମିଳିଥାଏ।
କିଛି କାମ ନିଜ ଇଣ୍ଟରେଷ୍ଟ ନଥାଇ କଲେ ସେ କାମରେ ସଫଳତା ମିଳେନି, ଯଦି ବି ମିଳେ ବହୁତ ଲେଟ୍ରେ ମିଳିଥାଏ।
ସାଙ୍ଗମାନେ, ଆଜି ପାଇଁ ଏତିକି।
ସାଙ୍ଗମାନେ, ଆଜି ପାଇଁ ଏତିକି।
ପୁଣି ଥରେ ଦେଖାହେବ ନେକ୍ସଟ ପାର୍ଟରେ।
ପୁଣି ଥରେ ଦେଖା ହେବ ନେକ୍ସଟ ପାର୍ଟରେ।
ରହିଲି, ନମସ୍କାର।